64 ବର୍ଷ ବୟସରେ ବଡି ବିଲ୍ଡିଂର ନିଶା। ଚାକିରିରୁ ଅବସର ନେଇ ଘରେ ବସିଯାଇ ନାହାନ୍ତି, ବରଂ ବଡି ବିଲ୍ଡିଂ ପାଇଁ ଘଣ୍ଟା ଘଣ୍ଟା ଜିମ୍ରେ ଝାଳ ବୁହାଉଛନ୍ତି। ବଡ଼ ବଡ଼ ବଡି ବିଲ୍ଡରଙ୍କୁ ପଛରେ ପକାଇ ଆଜିର ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି ବାଲେଶ୍ୱରର ମନୋଜ ବିହାରୀ ଦାସ। ଛତିଶଗଡ଼ ବିଲାସପୁରରେ ହୋଇଥିବା ମିଷ୍ଟର ଇଣ୍ଡିଆ ଚାମ୍ପିଅନସିପ୍ର ମାଷ୍ଟର କାଟାଗୋରୀରେ କାଂସ୍ୟ ପଦକ ଜିତି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ତାଙ୍କୁ ଭେଟିଥିଲେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ମଣିଷ ତା ଜୀବନରେ ଅନେକ ଘାତ ପ୍ରତିଘାତକୁ ସାମ୍ନା କରିଥାଏ ଏବଂ ଅସମ୍ଭବକୁ ମଧ୍ୟ ସମ୍ଭବ କରୁଥିବାର ମଧ୍ୟ କଳା ମଣିଷ ପାଖରେ ଅଛି। ଏଭଳି ଆମେ ଜଣେ ବ୍ୟକ୍ତିଙ୍କ ସାଙ୍ଗରେ ମିଶିବା, ଯିଏକି ଇଣ୍ଡିଆନ୍ ବଡି ବିଲ୍ଡର୍ସ ଫେଡେରେସନରେ 60ରୁ ଉର୍ଦ୍ଧ୍ୱ ବର୍ଗରେ ସାମିଲ ହେଇଥିଲେ, ଅଂଶଗ୍ରହଣ କରିଥିଲେ ଏବଂ କୃତି ମଧ୍ୟ ଅର୍ଜନ କରିଛନ୍ତି, ବ୍ରୋଞ୍ଜ ମେଡାଲ ପାଇଛନ୍ତି। ସେ ଅଛନ୍ତି, ମୋ ପାଖରେ ଅଛନ୍ତି ବାଲେଶ୍ୱର ସହରର ମନୋଜ ବିହାରୀ ଦାସ ମୋ ପାଖରେ ଅଛନ୍ତି। ତାଙ୍କ ସାଙ୍ଗରେ କଥା ହେବା। ଆପଣଙ୍କୁ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। କ'ଣ କହିବେ, ଏତେ ବୟସରେ ଅବସର ହେଲା, ଆପଣ ଚାକିରିରୁ ଅବସର ନେଲା ପରେ ଆପଣ କାହିଁକି ଇଚ୍ଛା ହେଲା ବଡି ବିଲ୍ଡିଂ କରିବା ପାଇଁ? ଆମେ ତ ଦେଖୁଛୁ ଆପଣଙ୍କ ଯେଉଁ ବଡିର ଯେଉଁ ସେପ୍ ରହିଛି, କେଉଁ ଯୁବକଠୁ କମ୍ ନୁହେଁ।
ସାର୍, ମୁଁ 30 ଜୁନ 21 ମସିହାରେ ରିଟାୟାର୍ଡ଼ କଲି ସେକ୍ସନ୍ ଅଫିସର ହିସାବରେ ଏଜୁକେସନ୍ ଡିପାର୍ଟମେଣ୍ଟରୁ। ନେଲା ପରେ ମୋର ଦେହର ଅବସ୍ଥା ସେତେବେଳେ ଟିକେ ଭଲ ନଥିଲା। କୋଲେଷ୍ଟ୍ରଲ୍ ବେଶୀ ହେଇଥିଲା, ପୁଣି ସୁଗାର ଲେବୁଲ୍ ହାଇ ହେଇଥିଲା, ଅନ୍ୟାନ୍ୟ ପ୍ରୋବ୍ଲେମ୍ ବି ରହିଥିଲା। ତେଣୁ ମୁଁ ଥରେ ବୁଲିବା ପାଇଁ ଆସିଥିଲି, ଆମର ବିକନ ସାର୍ଙ୍କ ଜିମ୍କୁ ବୁଲିବା ପାଇଁ ଆସିଥିଲି। ସେଠି ଯେ ବିକନ ସାର୍ ଆଉ ଅନ୍ୟମାନେ ଯେ ୱାର୍କଆଉଟ୍ କରୁଥିଲେ, ମୁଁ ଦେଖିକି ବହୁତ ଇନ୍ସପାୟାର ଲାଗିଲା। ମୁଁ ଇମିଡ଼ିଏଟଲି ଆଡ଼ମିସନ୍ ହେଲି। ସେଇଦିନ ପାଖରୁ ପୁଣି ୱାର୍କଆଉଟ୍ ଆରମ୍ଭ କଲି।
ଆପଣ ଭାବୁଥିଲେ ଏଇ ବୟସରେ ଜିମ୍ କରି, ଜିମ୍ ତ ଅନ୍ୟ ସବୁ ଲୋକମାନେ କରନ୍ତି, କିନ୍ତୁ ଏଭଳି ବଡି ବନେଇବା ଏକ ପ୍ରକାର ସମ୍ଭବ ହବ?
ସାର୍, ମୁଁ ଫାଷ୍ଟ ୱାର୍କଆଉଟ୍ ତ କରି ଚାଲିଲି। ମୁଁ ଦେଖିଲି ଆସ୍ତେ ଆସ୍ତେ ଡେଭଲପ୍ ହେଲା। ହେଲା ପରେ ମୁଁ ଇଚ୍ଛା କଲି ଲୋକାଲ୍ ଖେଳିବା ପାଇଁ। ଲୋକାଲ୍ ବି ଆମର ଗାନ୍ଧୀ ସେତୁ ଭବନରେ ଖେଳିଲି, ଟାଉନ୍ ହଲ୍ରେ ଖେଳିଲି। ଏମିତି ଚାଲୁ ଚାଲୁ ଚାଲିଛି। ଆଉ ବର୍ତ୍ତମାନ ଓଡ଼ିଶାରେ ଟ୍ରଫି ପାଇଲା ପରେ ବର୍ତ୍ତମାନ ଆମର 30 ମାର୍ଚ୍ଚରେ ହେଇଥିଲା, ଛତିଶଗଡ଼ ଡିଷ୍ଟ୍ରିକ୍ଟରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ କମ୍ପିଟିସନ୍ ହେଇଥିଲା। ସେଠି ମଧ୍ୟ ବ୍ରୋଞ୍ଜ ପଦକ ହାସଲ କଲି। କିନ୍ତୁ ବର୍ତ୍ତମାନ ସେତିକର ମୁଁ ବି ଖୁସି, ତଥାପି ପୁରା ଖୁସି ନୁହେଁ, କାରଣ ମୋର ଇଚ୍ଛା ଅଛି ଏସିଆ ମହାଦେଶରେ ଯେ କମ୍ପିଟିସନ୍ଟି ହେବ, ସେଠି କେମିତି ଟ୍ରଫି ଜିତିବି। ଆମର ବିକନ ସାର୍ଙ୍କର ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଜିମ୍ର ନାମ ତଥା ମୋର ଟିକେ ଖୁସି, ସେଥିପାଇଁ ମୋର ଆଶା ଅଛି।
ମୋ ପାଖରେ ଯିଏ ଅଛନ୍ତି, ଜିମ୍ର ଯିଏ ଅଛନ୍ତି ଓନର, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେମିତି ଭାବିଲେ ଯେ ଜଣେ ଅବସରପ୍ରାପ୍ତ ଜଣେ କର୍ମଚାରୀ ଆପଣଙ୍କ ଏଠି ଜିମ୍କୁ ଖାଲି ଆସୁଥିଲେ ଅନ୍ୟମାନଙ୍କ ଭଳି, କିନ୍ତୁ ଏଭଳି ବଡି ବନେଇବେ, ଏହା କିଭଳି ସମ୍ଭବ ହେଲା? ତାଙ୍କର ଏଠି କେତେ ଲେବର କରନ୍ତି ଏଠି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ଆମେ ବଡି ବିଲ୍ଡିଂକୁ ଗୋଟେ ଆର୍ଟ ଭଳିଆ ଗ୍ରହଣ କରିଛେ, ଯେଉଁଥିରେ ବି ଆମର ବହୁତ ପ୍ରକାର ବର୍ତ୍ତମାନ ଟେକ୍ନିକ୍ ଡେଭଲପ୍ ହେଇସାରିଲାଣି। ଆମକୁ ଯେମିତି ପ୍ରକାର ବି ଦେହ ଆସୁ, କିଛି ଡିଜିଜ୍ ଥାଉ ନଥାଉ, ତାଙ୍କୁ ଯେତେବେଳେ ଆମେ ଭଲ ଭାବରେ ବୁଝିଗଲେ, ତାପରେ ତାଙ୍କ ପାଇଁ ଆମେ ଡାଏଟ୍ ଆଉ ୱାର୍କଆଉଟ୍ର ରୁଟିନ୍ ବନେଇଲୁ। ତ ସେଇ ହିସାବରେ ତାଙ୍କ ବଡି କେମିତି ରେସ୍ପଣ୍ଡ ଦେଉଛି, କେଉଁ ଭଳିଆ ଚେଞ୍ଜ ହେଉଛି, ତାକୁ ଦେଖିକି ବି ଆମେ କିଛି କିଛି ମଡ଼ିଫିକେସନ୍ କରୁ। ତ ସେମିତି କରୁ କରୁ ଯେତେବେଳେ ସାର୍ ଆମ ପାଖକୁ ଆସିଲେ, ଆମେ ବି ଚ୍ୟାଲେଞ୍ଜ ଭଳିଆ ନେଲୁ। ଆଉ ସାର୍ଙ୍କର ଟିକେ ଇଚ୍ଛା ଥିଲା ବଡି ବିଲ୍ଡିଂ ପ୍ରତି। ସାର୍ କହିଲେ, ମୋର ବି ଟିକେ ସ୍ୱପ୍ନ ଅଛି, ମୁଁ କେବେ ଷ୍ଟେଜ୍ରେ ଠିଆ ହେବା। ତ ସେପାଇଁ ଆମେ ଗୋଟେ ଇଭେଣ୍ଟକୁ ଚୁଜ୍ କଲୁ। ସାର୍ଙ୍କର ଏଜ୍ କାଟାଗୋରୀ ଅନୁସାରେ 60+ ଏଜ୍ କାଟାଗୋରୀରେ ସାର୍ଙ୍କୁ ପାର୍ଟିସିପେଟ୍ କରିବା ପାଇଁ ତିଆରି କଲୁ। ତ ଆମର ପୂର୍ବରୁ ଶ୍ରୀ ତରୁଣ ଚାଟାର୍ଜୀ ସାର୍ ଯିଏ ଥିଲେ, ସିଏ ଆମର ଇନ୍ସପିରେସନ୍ ଥିଲେ। ସିଏ ୱାର୍ଲଡରେ ବି ଚମ୍ପିଆନ୍ ହେଇକି ଆସିସାରିଛନ୍ତି। ତ ତାଙ୍କ ଆଇଡ଼ିଓଲୋଜି ହିସାବରେ ଆମେ ଭାବିଲୁ ଯେ ହଁ, ଏଇଟା ପସିବୁଲ୍। ତ ଆମେ ସେଇଥିରୁ ଆଗେଇ ଗଲୁ। ଆଉ ଦୃଢ଼ ମନୋବଳ ନେଇକି ସାର୍ ବି ବହୁତ ପରିଶ୍ରମ କଲେ, ଡାଏଟ୍ ଯାହା ଦେଲୁ ଫଲୋ କଲେ, ୱାର୍କଆଉଟ୍ ରେଗୁଲାରଲି କଲେ, ଆଉ ଆମେ ଆଚିଭମେଣ୍ଟ ଧୀରେ ଧୀରେ ପାଇ ପାଇ ଗଲୁ।
କେତେ ପରିଶ୍ରମ କରୁଛନ୍ତି ଆପଣ? ବର୍ତ୍ତମାନ ତ ଯୋଉ ବଡି ଯୋଉ ଭଳିଆ ସଜେଇଛନ୍ତି, କେତେ ପରିଶ୍ରମ କରିବାକୁ ପଡୁଛି?
ମୁଁ ସାର୍, ମୁଁ ମର୍ଣ୍ଣିଂରେ 1.5 hour workout କରେ, ଇଭିନିଂରେ 2 hours, full 2 hours workout କରେ।
ବୟସ ବଢ଼ିବା ସାଙ୍ଗରେ ବର୍ତ୍ତମାନ ବଡି ବିଲ୍ଡିଂ ପାଇଁ ମଧ୍ୟ ଡାଏଟ୍, ଏ ଦୁଇଟାକୁ କିଭଳି ଭାବେ ଆପଣ ଦେଖୁଛନ୍ତି ଯେ କାହିଁକି ନା ବୟସ 60ରୁ ଉର୍ଦ୍ଧ୍ୱ ହେଲା ପରେ ଆପଣଙ୍କ ଖାଦ୍ୟରେ ଗୋଟେ ପ୍ରକାର ବ୍ୟାନ୍ ହେଇଯାଇଥାଏ, କିଛି ଖାଦ୍ୟ ଆପଣ ଖାଇପାରିବେ ନାହିଁ।
ନାଇଁ ସାର୍, ବର୍ତ୍ତମାନ ମୁଁ ନିଜକୁ ଫିଲ୍ କରୁଛି, ମୁଁ ଯେଉଁ ଖାଦ୍ୟ ଖାଇପାରୁନଥିଲି 50 ଇୟର୍ସରେ, ବର୍ତ୍ତମାନ ସେଟା ମୋ ପାଇଁ କିଛି ନୁହେଁ। ଡାଇଜେସନ୍ କୁହନ୍ତୁ, ଆମର ନିଦ କୁହନ୍ତୁ, ଆଉ ପରିଶ୍ରମ କରିବା ପାଇଁ ଆଗ୍ରହ କୁହନ୍ତୁ, ସବୁଥିରେ ମୋତେ ସାର୍ ଫାଷ୍ଟ ଅଛି ବର୍ତ୍ତମାନ।
ଆଉ ତେଣୁ ସାର୍, ଯାହା ମୁଁ ଖାଇପାରୁଛି ବଏଲ୍ ଜିନିଷ ଖାଉଛି, ଦରକାର ପଡ଼ିଲେ ବି କେତେବେଳେ ଚିଟ୍ ମିଲ୍ ଟିକେ ଖାଉଛି, କିଛି ସାର୍ ପ୍ରୋବ୍ଲେମ୍ ନାହିଁ।
ଯୁବକମାନଙ୍କ ପାଇଁ ଏହା କେତେ ପ୍ରେରଣା ହେବ? କାହିଁକି ନା ଯେଉଁ ବୟସରେ ଯୁବକମାନଙ୍କର ଗୋଟେ ଫିଗରରେ ଗୋଟେ ଅଡ୍ ପଳେଇ ଆସୁଛି, ସେମାନେ ବିଭିନ୍ନ ଖାଦ୍ୟ ଖାଉଛନ୍ତି କିମ୍ବା ଏଇ ଯେଉଁ ରେଷ୍ଟୁରାଣ୍ଟରୁ ବିଭିନ୍ନ ଖାଦ୍ୟ ଖାଉଛନ୍ତି। ପ୍ରକୃତରେ ସେମାନଙ୍କ ମଧ୍ୟରେ ଗୋଟେ ପରିବର୍ତ୍ତନ ଆବଶ୍ୟକ ରହିଛି କି ଡାଏଟ୍ ମାନିକି ଚଳିବାର ଆବଶ୍ୟକ ରହିଛି?
ଆଜିକା ଯୁଗରେ ହେଲ୍ଥ ହିଁ ୱେଲ୍ଥ। ଆଉ ମୁଁ ଏଇ ଯୁବପିଢ଼ିକି ଏତିକି ଅନୁରୋଧ କରିବି, ମୋ ତରଫରୁ ରିକ୍ୱେଷ୍ଟ କରିବି ଯେ ସେମାନେ ପ୍ରତ୍ୟେକ ଦିନ ୱାର୍କଆଉଟ୍ କରନ୍ତୁ ଆଉ ଏ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ମଇଦା ଜାତୀୟ ଖାଦ୍ୟ, ସୁଗାର ଜାତୀୟ ଖାଦ୍ୟକୁ ଆଭଏଡ଼ କରନ୍ତୁ ଆଉ ନିଜେ ସୁସ୍ଥ ରୁହନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ, ଯିଏକି ମୋ ସାଙ୍ଗରେ ଥିଲେ ମନୋଜ ବିହାରୀ ଦାସ, ଯିଏକି ଇଣ୍ଡିଆନ୍ ବଡି ବିଲ୍ଡର୍ସ ଫେଡେରେସନରେ ଅଂଶଗ୍ରହଣ କରିଛି, 60ରୁ ଉର୍ଦ୍ଧ୍ୱ ବର୍ଗରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ତାଙ୍କର ଯେଉଁ ଯାତ୍ରାକୁ ବଜାୟ ରଖିବେ ବୋଲି ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟେ ଆଗାମୀ ପିଢ଼ିର ଯୁବକମାନଙ୍କ ପାଇଁ, ଯେଉଁ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି ଏବଂ ଖାଦ୍ୟରେ ସେମାନଙ୍କର ସନ୍ତୁଳନ ନ ରହୁଛି, ସେମାନେ ମଧ୍ୟ ଖାଦ୍ୟର ସନ୍ତୁଳନ ରଖନ୍ତୁ ଏବଂ ପଥଭ୍ରଷ୍ଟ ନ ହୋଇ ବ୍ୟାୟାମ କରନ୍ତୁ ବୋଲି ମଧ୍ୟ ସେ ଆମକୁ ନିଜର ପ୍ରତିକ୍ରିୟାରେ କହିଥିଲେ। ବାଲେଶ୍ୱର ଆଶିଷ ମଲ୍ଲିକ, କଳିଙ୍ଗ ଟିଭି।